ବିଜୁ ଜୟନ୍ତୀ ତଥା ପଞ୍ଚାୟତରାଜ ଦିବସ ଅବସରରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଭୟମୁଖୀ ଗ୍ରାମ ପଞ୍ଚାୟତର ପ୍ରତିଜ୍ଞା ସାହିଠାରେ ବିଜୁ ଆଦର୍ଶ ଶିକ୍ଷା ଗାଁ ଉନ୍ମୋଚନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ମୁଖ୍ୟ ବକ୍ତା ଭାବେ ଉପାଧ୍ୟକ୍ଷ ଦୁର୍ବାସା ନିସ୍, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଆତ୍ମା ଅଧ୍ୟକ୍ଷା ମିନତୀ ସେନାପତି, ସ୍ଥାନୀୟ ନମିନୀ ଭାଗ୍ୟଲକ୍ଷ୍ମୀ ବେହେରା ଯୋଗଦେଇ ଛୋଟ ପିଲାମାନଙ୍କୁ ଖାତା ଓ କଲମ ବଣ୍ଟନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶିକ୍ଷାବାର୍ତ୍ତା ଏକମାତ୍ର ଦୈନିକ ଶିକ୍ଷାଭିତ୍ତିକ ସମ୍ବାଦପତ୍ର ଭାବରେ ଦୀର୍ଘ ବର୍ଷ ହେବ କାମ କରିଆସୁଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ରହିଥିବା ବେଳେ ଭାରତର ସମସ୍ତ 29ଟି ରାଜ୍ୟ ଓ ଭାରତର ସମସ୍ତ 766ଟି ଜିଲ୍ଲାରେ 16ରୁ ଅଧିକ ଭାଷାରେ ସମ୍ବାଦ ପରିବେଷଣ ଏବଂ ଶିକ୍ଷାର ବିକାଶ ଦିଗରେ ଅହରହ କାର୍ଯ୍ୟ ଚଳାଇଛି। ନିର୍ଦ୍ଦେଶକ ଶ୍ରୀଯୁକ୍ତ ହେମନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏହି ସମସ୍ତ କାର୍ଯ୍ୟ ଚାଲୁ ରହୁଛି। ଓଡ଼ିଶାର ମୁଖ୍ୟ ରୂପେ ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ତ୍ରିପାଠୀ କାର୍ଯ୍ୟ କରୁଛନ୍ତି। ଶିକ୍ଷାର ବିକାଶ ହୋଇପାରିଲେ ହିଁ ପ୍ରକୃତ ବିକାଶ ହୋଇପାରିବ ବୋଲି ସେ କହିଥିଲେ।
ନୂତନ ଭାବରେ ପଞ୍ଚାୟତରାଜ ଦିବସ ବା ଲୋକସଭା ଦିବସରେ ଏକ ନୂଆ ଟିଭି ଆମର ଆଜି ଡେଲାଙ୍ଗରେ ଲଞ୍ଚ କରିଛି। ଏଣୁ ଆମେ ନିଶ୍ଚିତ ଭାବରେ ଏକମତ ହେବୁ ଯେ ଲୋକଙ୍କ ସହିତ ସେ ରହିବେ ଏବଂ ୟାଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛୁ। ଏଣୁ ଏଇ ଯେଉଁ ଟିଭିଟି ଆସି ଆମର ଇନ୍ଦିପୁର ଅଭୟମୁଖୀ ପଞ୍ଚାୟତର ପ୍ରତିଜ୍ଞା ସାହିରେ ଏକ ନୂତନ କାର୍ଯ୍ୟକ୍ରମ ଶିକ୍ଷା ଉପରେ ଆରମ୍ଭ କରିଛନ୍ତି, ତା ନିଶ୍ଚିତ ସୁଦୂର ପ୍ରସାରୀ ହେବ। ଏଣୁ ଦିଲ୍ଲୀରୁ
କାହା ଦ୍ୱାରା ଏଇଟା କରାଯାଉଛି?
ତାରି ଉପରେ ଏ ଟିଭିଟି ଲଞ୍ଚ କରିଛି।
ୟା ଦ୍ୱାରା କ'ଣ ଉପକାରିତା ହେବ ବୋଲି ଆପଣ ଭାବୁଛନ୍ତି?
ସମାଜର ତଳ ଶ୍ରେଣୀରେ ଯେଉଁ ଲୋକମାନେ ରହିଯାଉଛନ୍ତି, ମୁଁ ଅନୁମାନ କରୁଛି ନିଶ୍ଚିତ ଭାବରେ ଏ ଯେଉଁ ଟିଭିଟି ବାହାରିଲା, ଇଏ ତାକୁ ବାହାର କରି ଲୋକଙ୍କ ପାଖରେ ନେଇ ପହଞ୍ଚେଇବା, ସରକାରଙ୍କ ପାଖରେ ନେଇ ପହଞ୍ଚେଇବେ।
ଆଜ୍ଞା, ଯେଉଁ ଶିକ୍ଷାବାର୍ତ୍ତା ପାଇଁ କ'ଣ କହିବେ?
ମୁଁ ତ ଶିକ୍ଷାବାର୍ତ୍ତା ପାଇଁ ମୋ ପଞ୍ଚାୟତ ସମିତି ତରଫରୁ ଧନ୍ୟବାଦ ଦେବି। ଯାହା ହଉ, ନବୀନ ପଟ୍ଟନାୟକର ଆଉ ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯାହାକି ଆଜି ତାଙ୍କର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ବାର୍ଷିକରେ ଆଜି ସେ ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ଶିକ୍ଷିତ କିପରି ଶିକ୍ଷା ହେଲା ସବୁଠୁ ବଡ଼ ଜିନିଷ। ମୋର ଏଇ ପଞ୍ଚାୟତର, ଅଭୟମୁଖୀ ପଞ୍ଚାୟତର ପ୍ରତିଜ୍ଞା ସାହିଟିକି ଶିକ୍ଷା ଗ୍ରାମ ବିଷୟରେ ନେଇଥିବାରୁ ମୁଁ ବହୁତ ଖୁସି। ଆଉ ମୁଁ ବିଶେଷ କରି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯାହା ହଉ ତୃଣମୂଳ ସ୍ତରରେ ସେ ଶିକ୍ଷାକୁ ଆହୁରି ଉତ୍ସାହିତ କରିଛନ୍ତି ଏବଂ ଆହୁରି ମାନ୍ୟତା ଦେଇଛନ୍ତି। ଆଉ ଧନ୍ୟବାଦ ଦେଇ ମୁଁ
ମୁଁ ଅଭୟମୁଖୀ ପଞ୍ଚାୟତର ସମିତି ସଭ୍ୟ ଭାଗ୍ୟଲକ୍ଷ୍ମୀ ବେହେରା।
ଆଜି ଆପଣଙ୍କ ପଞ୍ଚାୟତରେ କେଉଁ କାର୍ଯ୍ୟକ୍ରମ ହେଉଥିଲା?
ଆମର ଏଠି ନବୀନ ସରକାର ଯାହା ହଉ ମୋ ପଞ୍ଚାୟତଟିକୁ ଆଦର୍ଶ ଶିକ୍ଷା ଗାଁ ରୂପରେ ପରିଚୟ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। ଧନ୍ୟବାଦ ଜଣାଉଛି ନବୀନ ସରକାରଙ୍କୁ। ଶିକ୍ଷା ନଥିଲେ ଆମେ ଅନ୍ଧ, ଶିକ୍ଷା ହିଁ ଆମକୁ ଆଲୋକ ଦିଏ। ତ ଶିକ୍ଷା ହିଁ ହେଉଛି ମୁଖ୍ୟ ଲକ୍ଷ୍ୟ। ତ ଆମେ ଶିକ୍ଷା ବିନା କିଛି କରିପାରିବା ନାହିଁ।
ଲୌହ ମାନବ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ପୂରଣ କରିବାକୁ ଯାଇ ନିର୍ଦ୍ଦେଶକ ହେମନ୍ତ କୁମାର ପ୍ରଧାନ ଏହି କାର୍ଯ୍ୟଭାରକୁ ଆଗେଇ ନେଉଛନ୍ତି। Bureau report, Jyotiprabha news.